ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ। ଯଦି ମୋର ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଜିର ରେସିପିଟି ହେଉଛି ବନ୍ଧାକୋବି ଫ୍ରାଏ, ଯାହାକି ରୁଟି, ପରଟା ଏବଂ ଭାତ ସହିତ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିଥାଏ। ଲମ୍ବା ପତଳା ଆକାରରେ କାଟି ନେଇଛି କିଛି ବନ୍ଧାକୋବି, ଛୋଟ ଛୋଟ ପିସ୍ରେ କାଟି ନେଇଛି କିଛି ବିଟ୍, କ୍ୟାପ୍ସିକମ୍, ଗାଜର, ଆଳୁ ଏବଂ ଗ୍ରୀନ୍ ମଟର। ଦୁଇଟି ଟମାଟର ପ୍ୟୁରି ନେଇଯାଇଛି। ଲମ୍ବା ଏବଂ ପତଳା ଭାବରେ କାଟି ନେଇଛି କିଛି ପିଆଜ, ଗୋଟେ କଞ୍ଚା ଲଙ୍କା, ଅଦା ରସୁଣର ପେଷ୍ଟ ବଡ଼ 2 ଚାମଚ, କିଛି ଧନିଆ ପତ୍ର। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ ଅନ୍ କରି କଡ଼େଇଟି ବସାଇ ଦେଇଛି। କଡ଼େଇରେ ଅଳ୍ପ କିଛି ତେଲ ଦେଇ ପ୍ରଥମେ ଆମେ ବନ୍ଧାକୋବିକୁ ଭାଜି ନେବା। ବନ୍ଧାକୋବିକୁ 2ରୁ 3 ମିନିଟ୍ ପାଇଁ ଭାଜିବା, ଅଳ୍ପ କିଛି କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏବେ ଆମର ବନ୍ଧାକୋବିଟି ଭଲ ଭାବରେ ଭାଜି ହୋଇଗଲାଣି। ଏହାକୁ କାଢ଼ି ନେବା। ତାପରେ ଆମେ ଛୋଟ ଛୋଟ ପିସ୍ରେ କାଟି ରଖିଥିବା ପରିବା ଗୁଡ଼ିକ ଟିକେ ଭାଜି ନେବା। ଦେଖନ୍ତୁ, ଏବେ ଆମର ପରିବା ଗୁଡ଼ିକ ଭଲ ଭାବରେ ଭାଜି ହୋଇଗଲାଣି, କଲର୍ ମଧ୍ୟ ଚେଞ୍ଜ ହୋଇଗଲାଣି। ଏବେ ଏହାକୁ ଆମେ କାଢ଼ି ନେବା। କଡ଼େଇରେ ଏବେ ମୁଁ 2 ଚାମଚ ସୋରିଷ ତେଲକୁ ଦେଇଛି। ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ସୋରିଷ ତେଲ ଦ୍ୱାରା ବହୁତ ଭଲ ଟେଷ୍ଟ ଆସିଥାଏ। ତେଲ ଏବେ ଆମର ଗରମ ହୋଇଗଲାଣି। ଏଥିରେ ଆମେ କିଛି ଫୁଟଣ ଦେଇଦେବା। ଫୁଟଣରେ ମୁଁ ଦେଇଛି ଜିରା, କିଛି ତେଜପତ୍ର ଏବଂ କାଟି ରଖିଥିବା ଗୋଟେ କଞ୍ଚା ଲଙ୍କାକୁ ଏଠି ମୁଁ ଦେଇଦେଉଛି। ଫୁଟଣ ଆମର ଏବେ ଭଲ ଭାବରେ ହୋଇଗଲାଣି। ତ ଏଥିରେ ଆମେ ଆଗରୁ କାଟି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଭାଜି ନେବା। ଦେଖନ୍ତୁ, ଏବେ ଆମର ପିଆଜଟି ବହୁତ ଭଲ ଭାବରେ ଭାଜି ହୋଇଗଲାଣି। ଆମେ ଆଗରୁ ରଖିଥିବା ଅଦା ରସୁଣର ପେଷ୍ଟକୁ ଆଡ଼୍ କରିଦେବା। ଅଦା ରସୁଣର ପେଷ୍ଟଟି ଏବେ ଭଲ ଭାବରେ ହୋଇଗଲାଣି। ଏଥିରେ ଆମେ କିଛି ହଳଦୀ ଗୁଣ୍ଡ ଏବଂ କିଛି ଲଙ୍କା ଗୁଣ୍ଡକୁ ଆଡ଼୍ କରିନେବା। ତାପରେ ଆମେ ରଖିଥିବା ଟମାଟର ପ୍ୟୁରିକୁ ମଧ୍ୟ ଆଡ଼୍ କରିଦେବା ଏବଂ ମସଲାକୁ ଭଲ ଭାବରେ କଷିଦେବା। ଦେଖନ୍ତୁ, ଏବେ ଆମେ ଆଡ଼୍ କରିନେବା କିଛି ଚିକେନ୍ ପାଉଡ଼ର ଏବଂ କିଛି ଗରମ ମସଲାକୁ ଦେଇଦେବା। ମସଲାକୁ ଭଲ ଭାବରେ କଷି ନେବା। ମସଲାଟା ଏବେ ବହୁତ ଭଲ ଭାବରେ ହୋଇଗଲାଣି। ତ ଏଥିରେ କଲର୍ ଆସିବା ପାଇଁ ଅଳ୍ପ କିଛି କାଶ୍ମୀରୀ ଚିଲି ପାଉଡ଼ରକୁ ଦେଇଦେବା। ମସଲାଟା ଏବେ ବହୁତ ଭଲ ଭାବରେ କଷି ହୋଇଗଲାଣି। ଆଗରୁ ଭାଜି ରଖିଥିବା ପରିବା ଗୁଡ଼ିକ ମସଲା ସହିତ ବହୁତ ଭଲ ଭାବରେ ମିଶାଇ ଦେବା। ମସଲା ସହ ପରିବା ଏବେ ବହୁତ ଭଲ ଭାବରେ ମିଶିଗଲାଣି। ଏଥିରେ ଆମେ ଗୋଟେ ଗ୍ଲାସ୍ର ପାଣି ଆଡ଼୍ କରିଦେଉଛି ଏବଂ ଏହାକୁ 5ରୁ 10 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ। ଯଦି ମୋର ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଜିର ରେସିପି ହେଉଛି ବନ୍ଧାକୋବି ଫ୍ରାଏ, ଯାହାକି ରୁଟି, ପରଟା ଏବଂ ଭାତ ସହିତ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିଥାଏ।
ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆପଣ ମଧ୍ୟ ନିଶ୍ଚୟ ଏଇଭଳି ଭାବରେ ଗୋଟେ ଥର ଟ୍ରାଏ କରନ୍ତୁ ଏବଂ କେମିତି ଲାଗୁଛି ମୋତେ ଜଣାନ୍ତୁ।
ଚାଲନ୍ତୁ ଦେଖିନେବା ଆଜିର ରେସିପି।